ପ୍ରକାଶ କରିବାର ମାଧ୍ୟମ ହେଉଛି I love you. ହେଲେ ଏବେ ସେହି I love you କହିଲେ ମିଳିବ ଦଣ୍ଡ। ସିଏ ଏମିତି ସେମିତି ଦଣ୍ଡ ନୁହେଁ, ମିଳିବ ମୃତ୍ୟୁଦଣ୍ଡ। I love you କହିବା ଉପରେ ଲାଗିଛି ଶକ୍ତ କଟକଣା। ଆଉ ଏହି କଟକଣା ଲଗାଇଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଏକଛତ୍ରବାଦୀ କିମ୍ ଜଙ୍ଗ ଉନ୍ଙ୍କ ପାଗଳାମି ସମ୍ପର୍କରେ ସାରା ବିଶ୍ୱ ଜାଣିଛି। ଏବେ ତାଙ୍କ ପାଗଳ ମସ୍ତିଷ୍କରୁ ଆଉ ଏକ ନୂଆ ତଥା ଅଜବ ନିୟମ ବାହାରିଛି। ତାହା ହେଉଛି, ଦେଶରେ ଦକ୍ଷିଣ କୋରିଆର ପୁଞ୍ଜିବାଦୀ ସମାଜରେ କୁହାଯାଉଥିବା ଭାଷା ଚଳିବ ନାହିଁ। ଏପରି ଭାଷା ଯିଏ କହିବ, ତାକୁ ମୃତ୍ୟୁଦଣ୍ଡ ମିଳିବ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦକ୍ଷିଣ କୋରିଆର ପୁଞ୍ଜିବାଦୀ ସଂସ୍କୃତିର ଉପଭାଷା ଭାଷା କିମ୍ବା ଶବ୍ଦ ବ୍ୟବହାର କରି ଉତ୍ତର କୋରିଆରେ ଧରା ପଡ଼ିଲେ ପିଓଙ୍ଗୟାଙ୍ଗ ସାଂସ୍କୃତିକ ଭାଷା ସୁରକ୍ଷା ଆଇନ ଅନୁଯାୟୀ କଠୋର ଦଣ୍ଡ ମିଳିବ। ଏପରିକି ଆଜୀବନ ଜେଲ୍ ଓ ମୃତ୍ୟୁଦଣ୍ଡ ବି ମିଳିପାରେ। ଉତ୍ତର ପଶ୍ଚିମ ପ୍ରଦେଶର ଉତ୍ତର ପ୍ୟୋଙ୍ଗାନ ପ୍ରଦେଶର ଜଣେ ବାସିନ୍ଦା ଏହି କଥାକୁ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଯେଉଁମାନେ ପୂର୍ବରୁ ଦକ୍ଷିଣ କୋରିଆର କଥା କହିବାର ଉଚ୍ଚାରଣରେ ଅଭ୍ୟସ୍ତ ଅଛନ୍ତି, ସେମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ସେମାନଙ୍କୁ ଉତ୍ତର କୋରିଆର ଭାଷା କହିବାର ଅଭ୍ୟସ୍ତ ହେବାକୁ ପଡ଼ିବ। ନୂଆ ଆଇନ ଅନୁଯାୟୀ ଉତ୍ତର କୋରିଆର ମହିଳାମାନେ ନିଜ ସ୍ୱାମୀ କିମ୍ବା ବୟଫ୍ରେଣ୍ଡଙ୍କୁ ଜାଗିଆ କହିପାରିବେ ନାହିଁ। ଏହା ବଦଳରେ ସେମାନେ ଡୋଙ୍ଗଜି ଶବ୍ଦ ବ୍ୟବହାର କରିବେ। ଉତ୍ତର କୋରିଆବାସୀ ମଧ୍ୟ ଦକ୍ଷିଣ କୋରିଆର ଇଂରାଜୀ ଶବ୍ଦ ଯଥା ପେସିଓନ, ହେସୁଟେଲ ଏବଂ ୱାଇଫ୍ ବ୍ୟବହାର କରିବାରୁ ଦୂରେଇ ରହିବେ। ଗଣମାଧ୍ୟମର ରିପୋର୍ଟରେ କୁହାଯାଇଛି ଯେ, ଖୋଲାଖୋଲି ଭାବେ I love you କହିବା ମଧ୍ୟ ପ୍ରମାଣ କରୁଛି ଯେ ସେମାନେ ଦକ୍ଷିଣ କୋରିଆ ଫିଲ୍ମ ଦେଖିଛନ୍ତି। ସେଥିପାଇଁ ମୃତ୍ୟୁଦଣ୍ଡ ପରି କଠୋର ଦଣ୍ଡ ଦିଆଯାଇପାରେ। Bureau report, Odisha Bhaskar.